ଆମ ପାଖକୁ ବେଳେବେଳେ କିଛି ଗୋଟେ ଅପରଚ୍ୟୁନିଟି ଆସିଲେ ଆମେ ହଠାତ୍ କହି ବସୁ, ସମୟ କାହିଁ, ସବୁ ଭଲ ଅଛି ଯେ, କିନ୍ତୁ ମୋ ପାଖରେ ସମୟ ନାହିଁ। ବନ୍ଧୁମାନେ, ଏଇଠି ମୋର ଗୋଟିଏ ମାତ୍ର ପ୍ରଶ୍ନ, ସମୟ ସମସ୍ତଙ୍କ ପାଇଁ ତ ଭଗବାନ ସମାନ ସମୟ ଦେଇଛନ୍ତି। ସମସ୍ତଙ୍କ ହାତରେ 24 ଘଣ୍ଟା, ଆପଣଙ୍କ ହାତରେ 24 ଘଣ୍ଟା, ମୋ ହାତରେ 24 ଘଣ୍ଟା। ସେଇ 24 ଘଣ୍ଟାକୁ ୟୁଜ୍ କରି ଯେଉଁ ସଫଳ ବ୍ୟକ୍ତିମାନେ ଆଜି ସଫଳ ହେଇଛନ୍ତି, ସେମାନଙ୍କ ପାଇଁ ଭଗବାନ କ'ଣ ଅଧିକା ସମୟ ରଖିଥିଲେ? ସେଇ 24 ଘଣ୍ଟା ରଖିଥିଲେ। କିନ୍ତୁ ମୋ ପାଇଁ ବି ସେଇ 24 ଘଣ୍ଟା ଅଛି। ସେଇ 24 ଘଣ୍ଟାକୁ ୟୁଜ୍ କରି କିଏ ଆଜି ସଫଳ ଆଉ କିଏ ଆଜି ରାସ୍ତା କଡ଼ରେ ଭିକ ବି ମାଗୁଛି। ବନ୍ଧୁମାନେ, ସବୁବେଳେ ସମୟର ଟାଇମ୍ ମ୍ୟାନେଜମେଣ୍ଟ ଆମେ କରିବା ଦରକାର। ଯିଏ ଟାଇମ୍ ମ୍ୟାନେଜମେଣ୍ଟ କରେ, ସେ ଜୀବନରେ ହିଁ ସଫଳ ହୁଏ। କାରଣ ନିଜର ଗୋଲ୍ ସେଟ୍ ଆଉ ମୁଁ ଯେଉଁ କାମ କରୁଛି, ସେ କାମ ଉପରେ ମୋର ପ୍ରାୟୋରିଟି କ'ଣ, ମୁଁ କେଉଁ କାମଟାକୁ କରିବି, ମୁଁ ଯେଉଁ କାମ କରୁଛି ସେ କାମଟା ପ୍ରଡ଼କ୍ଟିଭିଟି ୱାର୍କ କରୁଛି ନା ଅନପ୍ରଡ଼କ୍ଟିଭିଟି ୱାର୍କରେ ଅଛି, ଯଦି ମୁଁ ସେଇଟା ନିଜକୁ ନିଜେ ତଦାରଖ କରିବି, ତେବେ ନିଶ୍ଚିନ୍ତ ଯାଇ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି।